ପୁଣି ଏକ ମାଳିକାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ 2024ରେ ମାଳିକା ସତ ହୋଇଛି, ଆପଣଙ୍କୁ ଏକଥା କହିବାକୁ ଚାହୁଁଛୁ। ଆପଣ କହିବେ, କ'ଣ ସତ ହେଇଛି? ମହାପୁରୁଷ ଲେଖିଥିଲେ, କ'ଣ କହିଲେ?
କହିଲେ, ହୋମ ଯଜ୍ଞ ଯେ ପ୍ରତି ଗ୍ରାମେ, ଲୋକେ ମାତିବେ ନାମ ପ୍ରେମେ।
ଆଜି ଦେଖନ୍ତୁ, ପ୍ରତ୍ୟେକ ଗ୍ରାମରେ ହୁଳାହୁଳି ଶଙ୍ଖ ଧ୍ୱନି ଶୁଭିବା ସହିତ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମାଠୁ ଆରମ୍ଭ କରି ପ୍ରତ୍ୟେକ ଗ୍ରାମେ ଗ୍ରାମେ ନାମ ସଂକୀର୍ତ୍ତନ ହେଉଛି ଏବଂ ଅରୁଆ ଚାଉଳ ଗୁଆ ପ୍ରତି ଗ୍ରାମରୁ ମାଗଣ କରିବା ସହିତ ଏବଂ ପ୍ରତି ଗ୍ରାମେ ଗ୍ରାମେ ହୋମ ଯଜ୍ଞ ଆଗକୁ ହେବ। ଆଉ କ'ଣ କହିଲେ? କହିଲେ,
ଠାବେ ଠାବେ ଯେ ଭାଗବତ, ସଂସାରେ ହୋଇବ ବିଖ୍ୟାତ।
ଆଗକୁ ପ୍ରତି ଗ୍ରାମେ ଗ୍ରାମେ ଭାଗବତ ହେବା ସହିତ ଠାବେ ଠାବେ ଭାଗବତ ମଧ୍ୟ ହେବ। ପ୍ରତି ଗ୍ରାମରେ ଭାଗବତ ପଢ଼ା ହେବ। ପୁଣି ଥରେ ପୁରୁଣାକୁ ଫେରିବ ମଣିଷ। ଆଉ କ'ଣ କହିଲେ ମହାପୁରୁଷ?
କହିଲେ, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନ ଷଡ଼ ଋତୁ ଭୋଗ ହେବ, କହଇ ଅଚ୍ୟୁତ ଦାସ।
ଆଗକୁ ମାଘ ମାସରେ ମହାଗ୍ରୀଷ୍ମ ହେବ। 2024ରେ ଆପଣ ନିଶ୍ଚୟ ଦେଖିବେ, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ। ଆଗକୁ ମାଘ ମାସରେ ବାଘ ଭଳି ଶୀତ ହୁଏ, କିନ୍ତୁ ମାଘ ମାସେ ମହାଗ୍ରୀଷ୍ମ ହୋଇବ। ଲେଖିକି ରଖନ୍ତୁ, ଏକଥା ନିଶ୍ଚିତ ହେବ। ପ୍ରତି ଗ୍ରାମରେ ଭାଗବତ ପଢ଼ା ହେବ, ପ୍ରତି ଗ୍ରାମେ ଗ୍ରାମେ ହୋମ ଯଜ୍ଞ ହେବ, ଏକଥା ମଧ୍ୟ କୁହନ୍ତି। ଆଉ କ'ଣ କହିଛନ୍ତି?
କହିଲେ, କାହିଁବା ଭୂମିକମ୍ପ ହେବ, କେହି ତା ଜାଣି ନ ପାରିବ।
କାହିଁ କେଉଁ ଜାଗାରେ ଭୂମିକମ୍ପ ହେବ, କେହି ଜାଣିପାରିବେନି।
କହିଲେ, ସତରେ ଚହଳ ପଡ଼ିବ, କେହି ତା ଜାଣି ନ ପାରିବ।
ସତରେ ଆଗକୁ ଚହଳ ପଡ଼ିବ, କେହି ଜାଣିପାରିବନି। ଏକଥା ମଧ୍ୟ ହେଇକି ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ, ସମସ୍ତଙ୍କ ତୁ ସେୟାର କରିବାକୁ ଅନୁରୋଧ, ଲାଇକ୍ କରିବାକୁ ଅନୁରୋଧ।